କୁନି ମୀରାବାଈ ଥରେ ତା ମାଆକୁ ପଚାରିଲା, ମା ଦେଖ, କାହାର ଗୋଟେ ବରଯାତ୍ରୀ ଯାଉଛି। ବରଟା କେତେ ସୁନ୍ଦର ହେଇଛି ଆଉ ପୁରା ବରଯାତ୍ରୀ କେତେ ବଢ଼ିଆରେ ଯାଉଛନ୍ତି। ମା, ମୋତେ କୁହ ନା, ମୋର ବର କିଏ ଆଉ ସେ କେଉଁଠି ଅଛି? ମୋତେ ମୋ ବର କେବେ ମିଳିବ? କୁହ ନା ମା, ମୋର ବର କେବେ ଆସିବ? ମୀରାର ମା କହିଲେ, ଇଏ କିଭଳି କଥା ପଚାରୁଛୁ ମୀରା? ତୁ ତ ଏବେ ଛୁଆଟେ। ଦିନେ ତୋର ବର ବି ଏମିତି ସଜି ଧଜିକି ପୁରା ବରଯାତ୍ରୀ ସହିତ ଆସିବ। ନାଇଁ ମା, ମୋତେ ଏବେ କୁହ, ମୋର ବର କିଏ? ମୀରା, ଆଚ୍ଛା, ସେ ସାମ୍ନାରେ ଭଗବାନ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଦେଖୁଛୁ? ସିଏ ହିଁ ତୋର ବର। କ'ଣ? ଭଗବାନ ଶ୍ରୀକୃଷ୍ଣ ମୋର ବର? ତାହେଲେ ସିଏ ହିଁ ମୋ ସ୍ୱାମୀ ହେଲେ ନା ମା? ମାଙ୍କ କଥା ନିରୀହ ମୀରାର ମନରେ ଏମିତି ଛପିଗଲା ଯେ ସେ ସେବେଠୁ ହିଁ ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜ ସ୍ୱାମୀ ବୋଲି ମାନିଦେଲା ଆଉ ତାଙ୍କ ଭକ୍ତିରେ ମଗ୍ନ ହେଇଗଲା। ସେ ଦିନ ରାତି କୃଷ୍ଣଙ୍କ ଭକ୍ତିରେ ମଗ୍ନ ରହୁଥାଏ। ଦିନେ ହଠାତ୍ ତା ମା ଚାଲିଗଲେ, ଯାହା ସକାଶେ ସେ ବହୁତ ଦୁଃଖୀ ହେଇକି ରହିଲା। ତାର କେହି ଭାଇ ଭଉଣୀ ବି ନଥିଲେ ଯାହା ସହିତ ଖେଳିକି ସେ ତା ମନ ହାଲକା କରିପାରନ୍ତା। ଧୀରେ ଧୀରେ ମୀରା ବଡ଼ ହେଇ ଚାଲିଲା ଆଉ ତାପରେ ତା ଜେଜେବାପା ଓ ବାପା ମିଶିକି ତା ବାହାଘର ଉଦୟପୁରର ମହାରାଜ ଭୋଜରାଜ ସହିତ କରେଇଦେଲେ। ରାଜା ଭୋଜରାଜ ମେୱାରର ରାଣା ସାଙ୍ଗାଙ୍କ ପୁତ୍ର ଥିଲେ। ତାଙ୍କ ବାହାଘର 1573 ମସିହାରେ ମୀରାବାଈଙ୍କ ଗୁରୁ ରବିଦାସଙ୍କ ଉପସ୍ଥିତିରେ ସମ୍ପନ୍ନ ହେଲା। କିନ୍ତୁ ମୀରାବାଈ ସେ ବାହାଘରରେ ଖୁସି ନଥିଲା। ସେ ନିଜ ସହିତ ଭଗବାନ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ବି ଆଣିଦେଲେ। ବିବାହରୁ ଦୁଃଖିତ ମୀରାବାଈର ଆଖିରେ ଲୁହ ଦେଖିକି ତା ସ୍ୱାମୀ ରାଜା ଭୋଜରାଜ ତାକୁ ପଚାରିଲେ,
କ'ଣ ହେଲା ମୀରା, ତୁମେ କାନ୍ଦୁଛ? ତୁମେ ଏ ବିବାହରେ ଖୁସି ନାହଁ କି?
ମୀରାବାଈ କହିଲେ, ମୋର ବିବାହର ଛୁଆବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କ ସହିତ ହିଁ ହେଇସାରିଥିଲା। ମୁଁ ତାଙ୍କୁ ହିଁ ନିଜ ସ୍ୱାମୀ ମାନେ, ସିଏ ହିଁ ମୋର ସ୍ୱାମୀ। ତ ମୁଁ ଏଇ ବିବାହରେ କେମିତି ଖୁସି ରହିପାରିବି? ରାଜା ଭୋଜରାଜ ହସିକି କହିଲେ,
ଆରେ, ଇଏ କି କଥା ମୀରା, କ'ଣ ଏଭଳି ଥଟ୍ଟା କରିବା ଉଚିତ?
ନା, ମୁଁ ସତ କହୁଛି। ମୋର ସ୍ୱାମୀ ଶ୍ରୀକୃଷ୍ଣ ଆଉ ମୁଁ ତାଙ୍କ ପ୍ରେମିକା। ମୀରାବାଈଙ୍କ କଥା ଶୁଣିକି ରାଜା ଭୋଜ ବହୁତ ରାଗିଗଲେ। ସେ ରାଗିକି ରୁମ୍ରୁ ବାହାରିଗଲେ ଆଉ ତାଙ୍କ ମା ଆଉ ଭଉଣୀକୁ ଯାଇକି ମୀରା ବିଷୟରେ ସବୁ କହିଦେଲେ। ତାପରେ ଦୁଇ ଜଣ ମିଶିକି ମୀରାକୁ ବୁଝେଇବାକୁ ଚେଷ୍ଟା କଲେ। ରାଜା ଭୋଜଙ୍କ ଭଉଣୀ, ମୀରା, ଇଏ କ'ଣ? ମୋ ଭାଇ ସହିତ ଏମିତି ବ୍ୟବହାର କ'ଣ ପାଇଁ କରୁଛ? ରାଜା ଭୋଜଙ୍କ ମା କହିଲେ,
ତୁମେ କ'ଣ ଭାବୁଛ ମୋ ପୁଅ ଶାନ୍ତ ସ୍ୱଭାବର, ତ ତାକୁ ତମେ ନିଜ କଥା କହିକିରି ନଚେଇବ? ତୁମେ ବହୁତ ବଡ଼ ଭୁଲ କରୁଛ ମୀରା।
ମୀରା କହିଲା, ମୁଁ ପୁରାପୁରି ସତ କହିଛି ମା। ମୁଁ ଆରମ୍ଭରୁ ଗିରିଧର ଗୋପାଳକୁ ହିଁ ନିଜ ସ୍ୱାମୀ ମାନିଛି। ତାଙ୍କ ସାମାନରେ ମୋ ପାଇଁ ଆଉ କେହି ବି ନୁହନ୍ତି। ମୀରା ମନ୍ଦିରକୁ ଯାଇକି ଭଗବାନ କୃଷ୍ଣଙ୍କ ପୂଜା ପାଠରେ ମଗ୍ନ ରହୁଥାଏ ଆଉ କୀର୍ତ୍ତନ ଭଜନ କରୁଥାଏ। ବାକି କୃଷ୍ଣ ଭକ୍ତମାନେ ବି ତାଙ୍କ ଭକ୍ତିରେ ମଗ୍ନ ହେଇଯାଆନ୍ତି। ମୀରାବାଈ ଅନେକ କବିତା ରଚନା କରିଥିଲେ, ଯାହାର ଖ୍ୟାତି ଚାରିଆଡ଼େ ବ୍ୟାପିଗଲା। ସେ ମନ୍ଦିରରେ ତାଙ୍କ ସୁରିଲା କଣ୍ଠରେ ଭଜନ ଗାଇବାରୁ ସମସ୍ତେ ମନ୍ତ୍ରମୁଗ୍ଧ ହେଇଯାଉଥିଲେ। ଏହିପରି ଭାବରେ ମୀରାବାଈଙ୍କ ଖ୍ୟାତି ସମସ୍ତ ଭାରତରେ ବ୍ୟାପିଗଲା। ତାଙ୍କ ବିଷୟରେ ଶେହେନଶାହ ଅକବରକୁ ବି ଜଣାପଡ଼ିଲା, ଯାହାପରେ ମହମ୍ମଦ ଅକବର ସ୍ୱୟଂ ମୀରାବାଈ ସହିତ ଦେଖା ହେବାକୁ ଚାହୁଁଥିଲେ। ଅକବର ତାଙ୍କ ସଭାରେ କହିଲେ,
ମୁଁ ଶ୍ରୀକୃଷ୍ଣଙ୍କ ପରମ ଭକ୍ତ ମୀରାବାଈ ବିଷୟରେ ବହୁତ କିଛି ଶୁଣିଛି। ମୁଁ ତା ସହିତ ଦେଖା ହେବାକୁ ଚାହୁଁଛି। ମୁଁ ନିଜେ ତାଙ୍କ ସହିତ ଦେଖା ହେବାକୁ ଯିବି।
ଅକବରଙ୍କ ମନ୍ତ୍ରୀ କହିଲା,
କିନ୍ତୁ ମହାରାଜ, କ'ଣ ଆପଣ ଜାଣିନାହାନ୍ତି, ଆପଣ ଯେଉଁ ମୀରାବାଈ ସହିତ ଦେଖା ହେବାକୁ ଚାହୁଁଛନ୍ତି ସିଏ ଉଦୟପୁରର ମହାରାଜା ଭୋଜରାଜଙ୍କ ପତ୍ନୀ?
ପ୍ରକୃତରେ ଉଦୟପୁରର ମହାରାଣା କୁମାର ଭୋଜରାଜ ଆଉ ସମ୍ରାଟ ଅକବରଙ୍କ ଭିତରେ ଏତେ ଭଲ ସମ୍ପର୍କ ନଥିଲା। ଦୁଇ ଜଣ ଦିହେଙ୍କ ଶତ୍ରୁ ଥିଲେ, ଯାହା ଯୋଗୁଁ ଅକବରଙ୍କ ମୀରାବାଈ ସହିତ ଦେଖା ହେବା ଅସମ୍ଭବ ଥିଲା। କିନ୍ତୁ ସେ ପ୍ରତି ଅସମ୍ଭବ କାର୍ଯ୍ୟକୁ ବି ସମ୍ଭବ କରିପାରୁଥିଲେ। ଏମିତିରେ ସେ ମୀରାବାଈ ସହିତ ଶେହେନଶାହ ଭଳିଆ ନୁହଁ, ବରଂ ଗୋଟେ ସାଧାରଣ ମଣିଷ ରୂପରେ ଦେଖା ହେବାର ଯୋଜନା ବନେଇଲେ। ତା ପାଇଁ ସେ ତାଙ୍କ ରାଜ୍ୟରୁ ତାନସେନର ସାହାଯ୍ୟ ନେଲେ। ଅକବର ତାନସେନକୁ କହିଲେ,
ମୁଁ ଯେକୌଣସି ଭାବେ ମୀରାବାଈ ସହିତ ଦେଖା ହେବା ପାଇଁ ଚାହେଁ, ଯାହା ପାଇଁ ମୋତେ ତୁମର ଆବଶ୍ୟକତା ଅଛି।
ତାନସେନ କହିଲା,
ଆପଣ ଆଜ୍ଞା ଦିଅନ୍ତୁ ମହାରାଜ, ମୋତେ ୟା ପାଇଁ କ'ଣ କରିବାକୁ ହେବ?
ଅକବର ଆଉ ତାନସେନ ସନ୍ନ୍ୟାସୀଙ୍କ ବେଶରେ ସେଇ ମନ୍ଦିରରେ ପହଞ୍ଚିଗଲେ, ଯେଉଁଠି ମୀରାବାଈ କୀର୍ତ୍ତନ ଭଜନ କରୁଥିଲେ। ସେଇ ମନ୍ଦିରରେ ମୀରାବାଈଙ୍କୁ ଶୁଣିବା ପାଇଁ ବହୁତ ଭକ୍ତଙ୍କ ଭିଡ଼ ଲାଗିଥିଲା।
ସେଇ ଭିଡ଼ ମଝିରେ ମୀରାବାଈ ଭଗବାନ କୃଷ୍ଣଙ୍କ ମୂର୍ତ୍ତି ନେଇକି ବସିଥିଲେ। ମୀରାବାଈଙ୍କ ମଧୁର କଣ୍ଠରେ ସମସ୍ତେ ମଗ୍ନ ହେଇକି ଝୁମୁଥିଲେ। ଏମିତିରେ ତାନସେନ ଆଉ ଅକବର ବି ରହିପାରିଲେନି। କିଛି ସମୟ ପରେ ଅକବର ଉଠିଲେ ଓ ହୀରା ମୋତି ଜଡ଼ିତ ହାର ମୀରାବାଈଙ୍କ ପାଖରେ ଥିବା ଭଗବାନ କୃଷ୍ଣଙ୍କ ମୂର୍ତ୍ତିକୁ ଅର୍ପଣ କରିଦେଲେ, ଯାହା ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଲୋକମାନଙ୍କୁ ସନ୍ଦେହ ହେଲା ଯେ ଏମାନେ ସନ୍ନ୍ୟାସୀ ନୁହେଁ, ଆଉ କିଏ। ହେଲେ କିଛି ସମୟରେ ଅକବର ଆଉ ତାନସେନ ସେଠାରୁ ଚାଲିଗଲେ। କିଛି ସମୟ ପରେ ବୁଝାବୁଝି କରିକି ଜଣାପଡ଼ିଲା ଯେ ସେ ସ୍ୱୟଂ ଶହେନଶାହ ଅକବର ଥିଲେ, ଯେ ଭେଷ ବଦଳେଇକି ଆସିଥିଲେ। ଏଇ କଥା ଯେବେ ମୀରାବାଈଙ୍କ ସ୍ୱାମୀଙ୍କୁ ଜଣାପଡ଼ିଲା ତ ସେ ବହୁତ କ୍ରୋଧିତ ହେଇଗଲେ ଆଉ ତା ପାଇଁ ମୀରାବାଈକୁ ହିଁ ଦୋଷୀ ବୋଲି କହିଲେ। ମୀରାବାଈଙ୍କ ସ୍ୱାମୀ ମୀରାବାଈକୁ କହିଲେ,
ତୁମେ ରାଜପୁତଙ୍କ ବୋହୂ ଥିଲାବେଳେ ମୁଘଲ ଶାସନ ସହିତ ଦେଖା ହେଇକି ଆସୁଛ। ତୁମେ ଘୋର ଅପରାଧ କରିଛ। ସେଥିପାଇଁ ୟାର ପ୍ରାୟଶ୍ଚିତ କରିବା ପାଇଁ ଯଦି ତୁମକୁ ନିଜ ଜୀବନ ବି ତ୍ୟାଗ କରିବାକୁ ପଡ଼ିବ ତ ସେଇଟା ବି କମ୍।
ସ୍ୱାମୀଙ୍କ ଏତେ କଠୋର କଥା ଶୁଣିକି ମୀରାବାଈ ଆତ୍ମହତ୍ୟା କରିବା ପାଇଁ ନଦୀର ଗଭୀର ପାଣିକୁ ଚାଲିଗଲା। ସେବେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ସାମ୍ନାରେ ପ୍ରକଟ ହେଲେ ଓ ତାଙ୍କୁ କହିଲେ,
ମୀରା, ତୁମେ କିଛି ପାପ କରିନ। ତୁମେ ଏଭଳି ନିଜ ଜୀବନ ସମାପ୍ତ କରିପାରିବନି। ତୁମେ ନିଜ ମନର ଶାନ୍ତି ପାଇଁ ବୃନ୍ଦାବନ ପଳେଇଯାଅ। ସେଇଠି ତୁମେ ମୋତେ ନିଜ ସହିତ ଅନୁଭବ କରିପାରିବ।
ତାପରେ କେତୋଟି ଭକ୍ତଙ୍କ ସହିତ ମିଶି ମୀରାବାଈ ବୃନ୍ଦାବନ ଯିବାର ନିଷ୍ପତ୍ତି ନେଲା। ଏପଟେ କିଛି ସମୟ ପରେ ହିଁ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ହେଇଗଲା। ତାଙ୍କ ସ୍ୱାମୀଙ୍କ ଅନ୍ତିମ ସଂସ୍କାର ଚିତ୍ତୋରରେ ମୀରାର ଅନୁପସ୍ଥିତିରେ ହେଇଥିଲା। ଶ୍ୱଶୁର ଘର ଲୋକ ମୀରାକୁ ସତୀ ହେବା ପାଇଁ ଆଦେଶ ଦେଲେ। ମୀରାବାଈଙ୍କ ଦିଅର କହିଲେ,
ମୀରା, କ'ଣ ତୁମକୁ ଏଇ କଥାର ଟିକେ ବି ଖରାପ ଲାଗୁନି ଯେ ତୁମ ସ୍ୱାମୀ ଚାଲିଗଲେ ଆଉ ତୁମେ ମନ୍ଦିର ଗୁଡ଼ାକରେ ବସିକି ରାସଲୀଳା କରୁଛ? ଏବେ ଯେହେତୁ ତୁମର ସ୍ୱାମୀ ନାହାନ୍ତି, ତୁମକୁ ପତ୍ନୀ ଧର୍ମ ଅନୁସାରେ ସତୀ ହେବାକୁ ପଡ଼ିବ।
ନାଇଁ, ମୁଁ ସତୀ ହେଇପାରିବିନି। ମୋ ସ୍ୱାମୀ ତ ଭଗବାନ ଶ୍ରୀକୃଷ୍ଣ, ତାଙ୍କ ମୃତ୍ୟୁ କେବେ ବି ହେଇପାରିବନି। ମୁଁ ତାଙ୍କୁ ହିଁ ମୋର ସବୁକିଛି ମାନେ। ମୀରାବାଈ ତା ସ୍ୱାମୀଙ୍କ ଚାଲିଗଲା ପରେ ବି ନିଜ ସିଙ୍ଗାର ଛାଡ଼ିଲେନି, କାହିଁକିନା ସିଏ ତ ଗିରିଧର ଗୋପାଳଙ୍କୁ ହିଁ ନିଜ ସ୍ୱାମୀ ମାନୁଥିଲେ। ସେ ତାଙ୍କ ଶ୍ୱଶୁର ଘରର କିଛି କଥା ଶୁଣିଲେନି ଓ କୃଷ୍ଣଙ୍କ ପ୍ରେମରେ ମଗ୍ନ ରହିଲେ। ଏବେ ସେ ସାଧୁସନ୍ଥମାନଙ୍କ ସଙ୍ଗତିରେ ହରି କୀର୍ତ୍ତନ କରୁ କରୁ ସମୟ ବ୍ୟତୀତ କରୁଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କର କୃଷ୍ଣଙ୍କ ପ୍ରତି ଭକ୍ତି ଦିନକୁ ଦିନ ବଢ଼ି ଚାଲିଥିଲା। କୃଷ୍ଣ ମନ୍ଦିରରେ ଯାଇକି ସେଇଠି ଥିବା କୃଷ୍ଣ ଭକ୍ତଙ୍କ ସାମ୍ନାରେ ନାଚୁଥିଲେ ଓ ଗାଉଥିଲେ। କିନ୍ତୁ ତାଙ୍କର ଏଭଳି ନାଚିବା ଓ ଗାଇବା ତାଙ୍କ ରାଜ ପରିବାରକୁ ଜମା ବି ପସନ୍ଦ ନଥିଲା। ମୀରାଙ୍କ ଦିଅର କହିଲେ,
ମୀରା ତ ସିସୋଦିଆ ପରିବାରର ନାକ କଟେଇଲା ପରେ ହିଁ ମାନିବ। ଉଦାବାଇ, ତମେ ଯାଇକି ମୀରାକୁ ବୁଝାଅ। ଏଭଳି ସାଧୁସନ୍ଥଙ୍କ ସହିତ ନାଚୁଛି ଗାଉଛି ତ ଆମ ରାଜମହଲରେ ଚର୍ଚ୍ଚା ହେବାକୁ ଲାଗିଲାଣି। ଏବେ ଆମକୁ ୟାଠୁ ମୁକ୍ତି ପାଇବାର ଗୋଟିଏ ବାଟ ଅଛି। କେମିତି ଗୋଟେ କରିକି ମୀରାର ମୃତ୍ୟୁ ହେଇଯାଉ। ସୈନିକ, ସେଇ ବାକ୍ସଟା ନେଇକି ଆସ।
ରାଜାଙ୍କ କଥା ମାନିକି ସୈନିକ ବିଷାକ୍ତ ସାପ ଥିବା ଗୋଟେ ବାକ୍ସ ନେଇକି ଆସିଲେ। ସେ ବାକ୍ସଟି ଉଦାବାଇକୁ ଦେଇକି ରାଜା କହିଲେ,
ଉଦାବାଇ, ତୁମେ ଏଇ ନାଗ ସାପକୁ ନେଇକି ଏଇ ଜାଗାରେ ବନ୍ଦ କରିକି ମୀରା ପାଖକୁ ନେଇକି ଯାଅ ଆଉ ତାକୁ କହିବ ଯେ ତୁମେ ତା ପାଇଁ ଭେଟ ରୂପରେ ହୀରାର ଜଡ଼ିତ ହାର ନେଇକି ଆସିଛ।
ଯେମିତି ଆପଣ କହିବେ ଭାଇନା। ଉଦାବାଇ ସେ ଜାଗାରେ ସାପକୁ ବନ୍ଦ କରିକି ମୀରାବାଇ ସାମ୍ନାରେ ପହଞ୍ଚିଗଲା। ଆଗ ତ ଉଦାବାଇ ମୀରାବାଇକୁ ବୁଝେଇଲା, ମୀରା, ତୁମ ଯୋଗୁଁ ରାଜମହଲରେ ବହୁତ ଏପଟ ସେପଟ କଥା ପ୍ରଚାର ହେଉଛି, ଯାହା ଯୋଗୁଁ ସମସ୍ତେ ଲାଜରେ ରହୁଛନ୍ତି। ଆମର କିଛି ତ ସମ୍ମାନ ରଖ। ଏବେ ତୁମର ସ୍ୱାମୀ ନାହାନ୍ତି, ତୁମକୁ ସେହି ଅନୁସାରେ ଜୀବନ ଆଗେଇବା କଥା ନା? ମୋ ସ୍ୱାମୀ ଭଗବାନ ଶ୍ରୀକୃଷ୍ଣ, ସିଏ ତ ଅମର ଅଛନ୍ତି। ମୋ ପୁରା ଜୀବନ ତାଙ୍କ ପାଖରେ ସମର୍ପିତ କରିଦେଇଛି। ଏମିତିରେ ମୋତେ କୋଉ କଥାର ଲାଜ ରହିବ? ଯେଉଁ ମଣିଷ ଭଗବାନ ଶ୍ରୀକୃଷ୍ଣଙ୍କ ଭକ୍ତିରେ ମଗ୍ନ ରୁହେ, ତା ପାଇଁ ସଂସାରର କୌଣସି ଅନ୍ୟ ବସ୍ତୁ ଶ୍ରେଷ୍ଠ ନୁହେଁ। ଠିକ୍ ଅଛି ମୀରା, ମୋର କର୍ତ୍ତବ୍ୟ ଥିଲା ତୁମକୁ ବୁଝେଇବା, କିନ୍ତୁ ତୁମେ ତ ବୁଝିବାକୁ ନାରାଜ। କିଛି ଅସୁବିଧା ନାହିଁ, ତୁମ ପାଇଁ ମୁଁ ହୀରାର ଏଇ ହାରଟା ଆଣିଛି। ଏଇଟାକୁ ତୁମେ ମୋ ତରଫରୁ ଭେଟ ଭାବିକି ସ୍ୱୀକାର କର। ମୀରା ଭଗବାନ ଶ୍ରୀକୃଷ୍ଣଙ୍କୁ ମନେ ପକେଇକି ସେ ବାକ୍ସଟା ଖୋଲିଲା ତ ଦେଖିଲା ଯେ ତା ଭିତରେ ଗୋଟେ ସୁନ୍ଦର ହୀରାର ହାର ଥିଲା। ଏହା ଦେଖିକି ଉଦାବାଇ ଆଶ୍ଚର୍ଯ୍ୟ ହେଇଗଲା। ସେ ଦେଖିକି ମୀରାବାଈର ପାଦ ତଳେ ପଡ଼ିଗଲା। ମୀରା, ମୋତେ ବି କୃଷ୍ଣ ଭକ୍ତିର ପୁଣ୍ୟ ବରଦାନ ଦେଇଦିଅ।
ତୁମେ ସତରେ ଭଗବାନ କୃଷ୍ଣଙ୍କ ପରମ ଭକ୍ତ। ମୁଁ ତୁମକୁ ବୁଝିବାରେ ବହୁତ ଭୁଲ କରିଦେଲି ମୀରା। ଉଦାବାଇ ମୀରାବାଈଙ୍କ ଭକ୍ତି ଦ୍ୱାରା ହବା ଚମତ୍କାର ଦେଖିକି ମଗ୍ନ ହେଇଗଲା, ଆଉ ଏବେ ସିଏ ବି କୃଷ୍ଣଙ୍କ ଭକ୍ତିରେ ମଗ୍ନ ହେଇଗଲା। ହେଲେ ଏପଟେ ରାଣା ବିକ୍ରମଜିତ ମୀରାବାଈକୁ ମାରିବାର ଯୋଜନା ବନାଉଥିଲା।
ମୀରାବାଈକୁ ମହଲରେ ଡକେଇକି କୃଷ୍ଣଙ୍କ ପ୍ରସାଦ କହିକି ବିଷ ମିଶେଇକି ଖାଇବାକୁ ଦେଇଦିଅ। ଏମିତିରେ ସେ ନିଶ୍ଚୟ ମରିଯିବ।
ଏହା ଜାଣିଲା ପରେ ଉଦାବାଇ ମୀରାବାଈକୁ ଯାଇକି ସବୁ କହିଦେଲା। ସେ ମୋତେ ଭଗବାନ କୃଷ୍ଣଙ୍କ ନାଁରେ ବିଷ ବି ଦେଲେ ମୁଁ ପିଇଦେବି, ତୁମେ ଚିନ୍ତା କରନି। ଭଗବାନ ଶ୍ରୀକୃଷ୍ଣଙ୍କ ଯାହା ଇଚ୍ଛା ସେୟା ହିଁ ହେବ। ଯୋଜନା ଅନୁସାରେ ମୀରାବାଈଙ୍କୁ ରାଜଦରବାରରେ ଡକାହେଲା ଆଉ ତାଙ୍କୁ ସେ ବିଷର ଗିନା ଦିଆହେଲା, ଏହା କହିକି ଯେ ସେଇଟା ଭଗବାନ କୃଷ୍ଣଙ୍କ ପ୍ରସାଦ। ମୀରାବାଈ କିଛି ନ କହିକି ସେ ବିଷର ଗିନାକୁ ପୁରାପୁରି ପିଇଦେଲା। ସଭାରେ ସମସ୍ତେ ମୀରାବାଈକୁ ଦେଖୁଥିଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଦେଖିକି ଯେ ବିଷ ପିଇଲା ପରେ ବି ମୀରାବାଈଙ୍କୁ କିଛି ବି ହେଲାନି। ୟା ପରେ ମୀରାବାଈ ତା ଶ୍ୱଶୁର ଘରେ ହଇରାଣ ହେଇକିରି ଓ ଭଗବାନ ଶ୍ରୀକୃଷ୍ଣଙ୍କ ଆଜ୍ଞା ମାନିକି ବୃନ୍ଦାବନ ଚାଲିଗଲେ। ସେ ଯୁଆଡ଼େ ବି ଯାଉଥିଲେ, ତାଙ୍କୁ ଲୋକଙ୍କ ସମ୍ମାନ ମିଳୁଥିଲା। ଲୋକମାନେ ତାଙ୍କୁ ଦେବୀ ପରି ମାନୁଥିଲେ। ଏଇଟା ସେହି ବେଳର କଥା ଯେବେ ଖନର ଯୁଦ୍ଧ ହେଇଥିଲା। କିନ୍ତୁ ଏସବୁ ପରିସ୍ଥିତି ମଝିରେ ବି ମୀରାର ଭକ୍ତି ଜମା ହେଲେ କମିଲାନି। 1603 ମସିହାରେ ଦ୍ୱାରକାରେ ଗୋଟେ କୃଷ୍ଣଙ୍କ ମନ୍ଦିରରେ ନାଚୁଥିବା ଗାଉଥିବା ବେଳେ ମୀରା ବେହୋସ ହେଇକି ତଳେ ପଡ଼ିଗଲେ ଓ ସଦାବେଳ ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଚାଲିଗଲେ। ସାଙ୍ଗମାନେ, ଏଇ କାହାଣୀରୁ ଆମକୁ ଏହା ଶିକ୍ଷା ମିଳେ ଯେ ଭଗବାନଙ୍କ ଉପରେ ପ୍ରକୃତରେ ବିଶ୍ୱାସ କରିବା ଓ ପୂଜାପାଠ କରିବାରୁ ବଡ଼ ଶକ୍ତି ଆଉ କିଛି ନୁହେଁ।